ବିଦ୍ୟାଳୟରେ ପୁଣି ରନ୍ଧା ହେବ ମଧ୍ୟାହ୍ନ ଭୋଜନ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ରୋଷେଇ ଘର ପରିଷ୍କାର ସହ ବାସନକୁସନ ସଫା କରିବାକୁ ଦିଆଗଲା ପରାମର୍ଶ। 2020ରୁ ଗଚ୍ଛିତ ଥିବା ସାମଗ୍ରୀ ସବୁ ନଷ୍ଟ କରାଯିବ। ଦକ୍ଷିଣ କୋରିଆ ପରେ ଏବେ ହଂକଂରେ ବେକାବୁ କରୋନା ସ୍ଥିତି। ଦୈନିକ 22,000 ସଂକ୍ରମିତ ଚିହ୍ନଟ। 10 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହଂକଂରେ ଜାନୁଆରୀ 1ରୁ ଏ ପର୍ଯ୍ୟନ୍ତ 5000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଖାର୍କିଭ୍ର ଗୋଟିଏ ମଲ୍ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ଖାର୍କିଭ୍, କିଭ୍ ଓ ମାରିଉପୋଲ ସହରର କୌଣସି ସ୍ଥାନ ସୁରକ୍ଷିତ ନଥିବାରୁ ଲୋକଙ୍କୁ ସତର୍କ ଓ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ରୁଷିଆ ଡାକ୍ତରଖାନା, ଅଟ୍ଟାଳିକା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ନିଶାଣ କରି ବୋମା ଓ ସୁପରସୋନିକ୍ ମିସାଇଲ୍ ମାଡ଼ କରିଚାଲିଛି। ନାଟୋ ଯଦି ରୁଷିଆକୁ ଡରୁଥାଏ, ତେବେ ଖୋଲାଖୋଲି କହୁ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍କୁ ନାଟୋରେ ସ୍ଥାନ ମିଳିବ କି ନାହିଁ, ସେହି କଥା ମଧ୍ୟ ନାଟୋ ସ୍ପଷ୍ଟ କରିବା ଉଚିତ। ଜେଲେନ୍ସ୍କି ଆହୁରି ମଧ୍ୟ କହିଛନ୍ତି, ଯେକୌଣସି ପରିସ୍ଥିତିରେ ସେ ପୁଟିନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ। ସିଧାସଳଖ କଥା ନହେବା ପର୍ଯ୍ୟନ୍ତ ପୁଟିନଙ୍କ ପ୍ରକୃତ ଉଦ୍ଦେଶ୍ୟ ଜାଣିହେବ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଗିରଫ ହେଲେ ଆଉ 3 ଅଭିଯୁକ୍ତ। ଗିରଫଦାରୀଙ୍କ ସଂଖ୍ୟା 9କୁ ବୃଦ୍ଧି। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ। କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରିଥିଲା ଟୁଟୁ।